ନମସ୍କାର, ଜୟ ଜଗନ୍ନାଥ। ଏକ୍ସପ୍ଲୋର ବ୍ଲଗର କୁନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ଆଜିର ଭିଡ଼ିଓ ହେଉଛି ଯାଜପୁର ଜିଲ୍ଲା ଶଙ୍ଖଚିଲା ଗ୍ରାମର ମା ହେଙ୍ଗୁଳାଙ୍କ ପୀଠ। ଏଠାରେ ମାନସିକ ରଖିଲେ ମାନସିକ ପୂରଣ ବି କରାଯାଏ, ଆଉ ଯାହା ମନସ୍କାମନା ରଖିଥିବ ସେଇଟା ପୂରଣ ବି ହେଇଯାଏ। ବହୁତ ବଢ଼ିଆ ଜାଗା, ଶାନ୍ତିପୂର୍ଣ୍ଣ ଜାଗା। ଏଠାର ପ୍ରସାଦ ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ଆମେ ଆସିଥିଲୁ ଆଜି ବୁଲିବା ପାଇଁ। ଏଇ ଜାଗାଟା ହେଉଛି ଆମର ଯାଜପୁର ରୋଡ଼ଠୁ 6-7 କିଲୋମିଟର ଦୂରରେ। ମା ହେଙ୍ଗୁଳା କମ୍ୟୁନିଟି କାର୍ଯ୍ୟାଳୟ, ଶଙ୍ଖଚିଲା, ଯାଜପୁର। ସଭାଗୃହ ହେଙ୍ଗୁଳା, ଏଇସବୁ ଜାଗା। ଆମର ବିଜୟଲକ୍ଷ୍ମୀ ମ୍ୟାଡ଼ାମଙ୍କର, ମାନେ ମୋ ମିସେସଙ୍କର ଦେହ ବହୁତ ଅସୁସ୍ଥ ଥିଲା। ମୋର ଗୋଟେ ଦେଇ ଏଠି ମାନସିକ ରଖିଥିଲେ କି ତା ଦେହ ଭଲ ହେଇଗଲେ ସିଏ ଆସିକି ଏଠି ଭୋଗ କରିକି ଯିବ। ସେଥିପାଇଁ ଆମେ ଆଜି ଆସିଥିଲୁ ମା ହେଙ୍ଗୁଳାଙ୍କ ପୀଠକୁ। ଆଉ ଏଠି ବହୁତ ଭଲ ଲାଗିଲା, ମନ୍ଦିର ବୁଲିକି ଦେଖିଲୁ। ତାପରେ ଆମେ ଆଗେ ଆସିକି ଦର୍ଶନ କରିଦେଲୁ। 12:30, 12:40 ଭିତରେ ମନ୍ଦିର ପହଡ଼ ପଡ଼ିଯାଏ। ଆଉ ଯାହା ହଉ, ଆମର ଯୋଗ ଥିଲା, ଆମେ ପୁରା ଲାଷ୍ଟ ଟାଇମ୍ରେ ଆସିକି ପହଞ୍ଚିଲୁ। ଆଳତି ବି କଲୁ, ସବୁ କାମ ସାରିଦେଲୁ ବହୁତ ଜଲ୍ଦି ଜଲ୍ଦି। ଯାହା ହଉ, ଠିକ୍ ଟାଇମ୍ରେ ଆସିକି ପହଞ୍ଚିଥିଲୁ। ଲାଷ୍ଟ ଟାଇମ୍ ହଉ ପଛେ ଦର୍ଶନ ମିଳିଲା ମାଙ୍କର। ଏଠି ଗୋଟେ ଦେଖିଲି ଆଶ୍ଚର୍ଯ୍ୟ ଯେ ଡାଳରୁ ଆସିକି ଗଛ ହେଇଯାଇଛି। ଦେଖିପାରୁଥିବେ କେମିତି ଦେଖିଲେ ନା? ମୁଁ ବି ଏମିତି ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ଡାଳ ଆସି ଏଠି ଗୋଟେ ଯୋଡ଼ି ହେଇ ମାନେ ଏପଟୁ ଗୋଟେ ଗଛ ହେଇସାରିଛି। ମୁଁ ଏମିତି କେବେ ଦେଖିନଥିଲି ଏଇ ଟାଇପ୍ର ଗଛ। ବହୁତ ବଢ଼ିଆ ଜାଗା, ସମସ୍ତେ ଆସନ୍ତୁ, ଦେଖିକି ଯିବେ। ଆଉ ଏଠାରେ ଜାଣିଥିବେ, ମା ହେଙ୍ଗୁଳାଙ୍କ ପୀଠରେ ଯାତ୍ରା ହୁଏ। ଯାତ୍ରାଟା ପ୍ରାୟ ଡିସେମ୍ବର ଲାଷ୍ଟ ଆଡ଼କୁ ଯାତ୍ରାଟା ହୁଏ। ଏଇ ଜାଗାରେ ଆମର ନିଆଁରେ ଲୋକ ଚାଲନ୍ତି, ଦେଖିଥିବେ ବହୁତ ଜାଗାରେ ଭିଡ଼ିଓ ୟୁଟ୍ୟୁବରେ ପୋଷ୍ଟ କରନ୍ତି। ସେ ଜିନିଷଟା ଏଇ ଜାଗାରେ ହୁଏ, ନିଆଁରେ ଲୋକ ଚାଲନ୍ତି। ପିଲାଟା ଖରାରେ ଶୁଖି ଯାଇଲାଣି ଆଜି, ହସି ହସି ଯାଉଛନ୍ତି। ତାଙ୍କ ମାନସିକ ଯାହା ପୂରଣ ହେଇଗଲା ବହୁତ ଦିନ ପରେ। କେମିତି କାରୁକାର୍ଯ୍ୟ ହେଇଛି ଟିକେ ଦେଖନ୍ତୁ। ଆଖି ଲାଖିଯିବ କାରୁକାର୍ଯ୍ୟ ଦେଖିକି। ଏଠାରେ ଯାତ୍ରା ହୁଏ ଆଉ ନିଆଁରେ ବି ଚାଲନ୍ତି। ଆମେ ମନ୍ଦିର ଦର୍ଶନ ସରିଲା ପରେ ନନା ମାନେ କେହି ନଥିଲେ, ଆଉ ନନା ଡୋର୍ ଦେଇ ଦେଇ ପଳେଇଲେ। ଇଏ ହେଉଛନ୍ତି ମା ହେଙ୍ଗୁଳାଙ୍କ ମୂର୍ତ୍ତି, ବରଗଛ ତଳେ ରହିଛନ୍ତି। ଆଉ ଲୋକମାନଙ୍କ ରହିବା ପାଇଁ ବହୁତ ସୁନ୍ଦର ଜାଗା ହେଇଛି, କିନ୍ତୁ ମା ରହୁଛନ୍ତି ଗଛ ତଳେ। ଲୋକମାନଙ୍କ ରହିବା ପାଇଁ କେତେ ସୁନ୍ଦର ଜାଗା ହେଇଛି ଦେଖୁଥିବେ। ଏଇଠି ଯଜ୍ଞ ହୁଏ। ତାପରେ ଆସନ୍ତୁ ଟିକେ ବାହାର ବୁଲିକି ଦେଖିବା, ମାନେ ଭିତରେ ସବୁ କେମିତି କ'ଣ ଜାଗା ଅଛି। ଶୌଚାଳୟ ଅଛି, ବସିବା ପାଇଁ ରେଷ୍ଟ ଘର, ବିଶ୍ରାମ ଘର ଅଛି। ଆଉ ଏଠାରେ ରୋଷେଇ ଫୋଷେଇ ସାଇଡ଼ରେ ବି ହେଉଛି। ସମସ୍ତେ ମାନସିକ ପାଇଁ ଏଠି ବାନ୍ଧିଥାନ୍ତି ଶଙ୍ଖା ଆଉ କାଛ। ଯାହାର ମାନସିକ ପୂରଣ ହୁଏ, ଆସିକି ସେମାନେ ଏଇଠି କାଛ ବାନ୍ଧିକି ଯାଇଥାନ୍ତି।
ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଦେବେ। ଜୟ ଜଗନ୍ନାଥ, ଜୟ ମା ହେଙ୍ଗୁଳା।